ନମସ୍କାର, ପ୍ରୟାସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭୀଷ୍ମ। ଆଉ ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଥିଲୁ ସମ୍ବଲପୁରରେ ଆମେ ପହଞ୍ଚିଥିଲୁ। ବର୍ତ୍ତମାନ ମାଆଙ୍କ ପୀଠରେ ଆମେ ଅଛୁ। ବର୍ତ୍ତମାନ ମାଆଙ୍କ ଯେଉଁ ପର୍ବ ଚାଲିଛି, ଆମେ ସେ ବିଷୟରେ ଆପଣମାନଙ୍କୁ ଦେଖେଇବୁ। ସମ୍ବଲପୁରର ମା ପ୍ରତ୍ୟକ୍ଷ ଦେବୀ ସମଲେଶ୍ୱରୀ ମହାନଦୀ କୂଳରେ ପୂଜା ପାଆନ୍ତି। ମା ସାରା ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା ଓ ଭରସାର ପ୍ରତୀକ। ପୁରା ପଶ୍ଚିମ ଓଡ଼ିଶାର ରୀତିନୀତି ଓ ପରମ୍ପରାର ସହିତ ଅଙ୍ଗାଅଙ୍ଗ ଭାବେ ଜଡ଼ିତ ମା ସମଲେଶ୍ୱରୀ। ସବୁ ଶୁଭ କାମରେ ମାଆଙ୍କଠାରେ ପୂଜା ହେବା ପରେ ଅନ୍ୟ ସବୁ କାମ ଆରମ୍ଭ କରାଯାଏ। ବର୍ତ୍ତମାନ ଆମେ ସମଲେଇ ମାଆଙ୍କ ପୀଠରେ ଅଛୁ। ବର୍ତ୍ତମାନ ମୋ ସହଯୋଗୀ କହିବି, ସେ ଦେଖେଇବେ। ଇଏ ହେଉଛି ସେଇ ମାଆଙ୍କ, ଯେଉଁ ମା ହେଉଛନ୍ତି ଆମ ସମ୍ବଲପୁରର ପ୍ରତ୍ୟକ୍ଷ ଦେବୀ। ସାରା ବିଶ୍ୱରେ ଘରେ ଘରେ ପୁରେ ପୁରେ ମାଆଙ୍କ ନାଁ ଜାଣିଛନ୍ତି ସମସ୍ତେ। ଆଉ ଇଏ ହେଉଛି ସେଇ ମାଆଙ୍କ ପୀଠ। ମାଆଙ୍କ ପୀଠରେ ଆଜି ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଲାଗିଛି ଏବଂ ରୀତିନୀତି ଭାବରେ ପୂଜା ମଧ୍ୟ କରୁଛନ୍ତି ସମସ୍ତେ। ଆଉ ପ୍ରଶାସନ ତରଫରୁ ମଧ୍ୟ ବହୁତ ଭଲ ଭାବରେ ସୁବିଧା ସହଯୋଗ ଅଛି। ବର୍ତ୍ତମାନ ମୁଁ ମୋ ସହଯୋଗୀକୁ କହିବି, ଏପଟେ ଦେଖେଇବେ। ବର୍ତ୍ତମାନ ସମ୍ବଲପୁରର ଦେବୀ ମା ସମଲେଇଙ୍କ ପାଖରେ ଯେଉଁ ଚାଲିଛି ପୂଜା, ନବରାତ୍ରି ଚାଲିଛି, ସେ ମାଆଙ୍କ ପୀଠରେ ଆମେ ଆଜି ଅଛୁ। ଆଉ କେତେ ମାତ୍ରାରେ ଭକ୍ତମାନେ ମାଆଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ଲାଇନରେ ଭଲ ଭାବରେ ସେ ଛିଡ଼ା ହୋଇ ମଧ୍ୟ ପୂଜା କରୁଛନ୍ତି। ବର୍ତ୍ତମାନ ମୋ ସହଯୋଗୀ କହିବି, ସେ ଏପଟେ ଦେଖେଇବେ। ଇଏ ହେଉଛି ସେ ମାଆଙ୍କ ପୀଠ, ମା ଜଗତଜନନୀ କରୁଣାମୟୀ ମା ସମଲେଶ୍ୱରୀଙ୍କ ପୀଠ। ବର୍ତ୍ତମାନ ଆମେ ସମଲେଶ୍ୱରୀ ପୀଠରେ ଅଛୁ। ଆପଣମାନଙ୍କୁ ଏ ଦୃଶ୍ୟ ସିଧାସଳଖ ଭାବରେ ଆମେ ଦେଖାଉଛୁ। ବର୍ତ୍ତମାନ ଆମ ପାଖରେ କିଛି ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରିବା। ସାର୍, ଆପଣଙ୍କ ପରିଚୟ?
ନରେଶ କୁମାର ଦାରୁକା।
ମୁଁ ଲତା ଦାରୁକା। ଆମେ ଏଠି ପାଖରେ ରହୁଛୁ। ସମଲେଶ୍ୱରୀ ମା ଆମର ଅଧିଷ୍ଠାତ୍ରୀ, ସମ୍ବଲପୁରର ଦେବୀ। ଏଇଟା ବହୁତ ମହିମା ତାଙ୍କ। ମା ସମସ୍ତଙ୍କ ମନୋକାମନା ପୂରଣ କରନ୍ତି। ମାଙ୍କୁ ଜାଣା ଇଚ୍ଛା କଲେ ମା ସାଙ୍ଗେ ସାଙ୍ଗେ ପୂରଣ କରନ୍ତି। ଏଠି ଏବେ ଆମର ସମ୍ବଲପୁରର ସରକାର ବହୁତ ବଢ଼ିଆ, ବହୁତ ସୁନ୍ଦର କରି ବ୍ୟବସ୍ଥା କରିଦେଇଛନ୍ତି। ଆମ ବାହାରୁ ଯେତେ ଜଣ ଆସୁଛନ୍ତି, ଏନ ଆସିଲେ ମାଙ୍କର ଦର୍ଶନ ସୁଲଭ ଭାବରେ ହୋଇପାରେ। ବହୁତ ଶାନ୍ତି। ଏଠି ମନ୍ଦିରକୁ ଆସିଲେ ଆମକୁ ବହୁତ ଶାନ୍ତି ଲାଗେ ଆଉ ଆମକୁ ବହୁତ ଭଲ ଲାଗେ।
ବର୍ତ୍ତମାନ ଶୁଣୁଥିଲେ, ଶ୍ରଦ୍ଧାଳୁ କହୁଥିଲେ କି ମାଆଙ୍କ ପାଖରେ ବହୁତ ପ୍ରଶାସନ ପକ୍ଷରୁ ମଧ୍ୟ ଭଲ ଭାବରେ ସୁବିଧା ସହଯୋଗ କରାହେଇଛି ଆଉ ଏଠିକୁ ମାଆଙ୍କ ଦର୍ଶନ ପାଇଁ ଆସିଲେ ବହୁତ ଆନନ୍ଦ ଆଉ ବହୁତ ଖୁସି ଲାଗେ ବୋଲି କହୁଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରିବା ଯେ ମାଆଙ୍କ ପାଖରେ କେମିତି କ'ଣ ପୂଜା କରାଯାଏ ଆଉ ଆଜି କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି, ତାହା ଆସ ପଚାରିବା। ସାର୍, ଆପଣଙ୍କ ପରିଚୟ?
ହଜାର ହଜାର ଲୋକ
ନରେଶ କୁମାର ଦାରୁକା। ହଁ, ଆଜି ନବରାତ୍ରି ଚାଲିଛି।
ଅଷ୍ଟମୀ।
ନବରାତ୍ରି।
ଆଜି ଅଷ୍ଟମୀ ତିଥି।
ଆଜି ଅଷ୍ଟମୀ ତିଥି ଆଜି।
ହଜାର ହଜାର
ହଜାର ହଜାର ଲୋକ ଶ୍ରଦ୍ଧାଳୁ ବାହାରୁ ଆଉଛନ୍ତି, ଦର୍ଶନ କରୁଛନ୍ତି।
ଦର୍ଶନ କରୁଛନ୍ତି। आज हम भी सवामणी करवाए हैं।
ଆମେ ବି ଆଜି ଭୋଗ ଲଗାଇଛୁ, ବହୁତ ଭଲ ଲାଗୁଛି।
आज ଟିକେ
ଆଉ ଶୁଣୁଥିଲେ, ଆଜି ସେ ଶ୍ରଦ୍ଧାଳୁ ମଧ୍ୟ ମାଆଙ୍କ ପୀଠରେ ଭୋଗ ର ଆୟୋଜନ କରିଛନ୍ତି। ବର୍ତ୍ତମାନ ଆଉ କିଛି ଆମ ପାଖରେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରିବା।
ଅଛନ୍ତି। ଅନ୍ୟ ଦିନ ଅପେକ୍ଷା ଟିକେ ଭିଡ଼ ବି ଅଛି।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ କ'ଣ?
ମୁଁ ପ୍ରଶାନ୍ତ ସୁପକାର, ଲୋକାଲ ସମ୍ବଲପୁରର ଲୋକ ମୁଁ ଏଇଠି।
ଆଜି ମାଆଙ୍କ ପୀଠରେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି?
ସକାଳୁ ତ ମୁଁ ଦେଖିନି, କିନ୍ତୁ ମୁଁ ଯେତେବେଳୁ ଆସିଲିଣି ଅଲମୋଷ୍ଟ କିଛି ନହେଲେ 500 ଲୋକ, ଆଉ ଲାଇନରେ ବି ବହୁତ ଲାଗିଛନ୍ତି, ତ କିଛି ନହେଲେ।
ପ୍ରଶାସନ ମଧ୍ୟରୁ କ'ଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ତ ସବୁ ଠିକ୍ ଅଛି, କିନ୍ତୁ ଏଇ ଜାଗାଟା ଟିକେ ସେଡ୍ କରିବା କଥା, ଯେହେତୁ ଏବେ ଟିକେ ଖରା ହେଇଗଲାଣି।
ଆଉ ସେ ଅନୁସାରେ ଟେମ୍ପୋରାରୀ ସେଡ୍ ଦେଲେ ବି ଭଲ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସଗନ ରାୟ, ମୁଁ ସମଲେଇ ମନ୍ଦିର ପୂଜକ।
ସାର୍, ଆଜି ଯେଉଁ ମାଙ୍କ ପୀଠରେ ପୂଜା ଚାଲିଛି, ମାଙ୍କ ପର୍ବ ଚାଲିଛି, କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି?
ନା, ପ୍ରାୟତଃ ବହୁତ ମାତ୍ରାରେ ଭିଡ଼ ଚାଲିଛି। ଆଗରୁ ବି ଚାଲୁଥିଲା, ଏବେ ତ ମାର ପ୍ରକଳ୍ପରେ ଯେନ୍ ବନିଗଲା, ଲୋକ ଆଗକେ ଆଗକେ ବଢ଼ି ବସୁଛନ୍, ଦେଖବାର୍ ଲାଗି ବି ଆଉଛନ୍। ଏବେ ନବରାତ୍ରଟା ଚାଲିଛେ ଆଉ ନବରାତ୍ରରେ ପ୍ରଚୁର ଭିଡ଼ ଏଇନେ ହଉଛି।
ସାର୍, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି?
ନା, ବହୁତ ବଢ଼ିଆ ବ୍ୟବସ୍ଥା କରିଛେ। ତାପରେ ପ୍ରଶାସନ ବି କରିଛେ, ପୂଜା କମିଟି ଯେନ୍ ଦଶହରା ପୂଜା କମିଟି, ସେମାନେ ଭଲ ବ୍ୟବସ୍ଥା କରିଛନ୍। ଏନେ ଆଗରୁ ଲୋକ କଞ୍ଜେଷ୍ଟେଡ୍ ଧାଡ଼ି ରହୁଥିଲେ ଆଉ ଠେଲା ପେଲା ହଉଥିଲା। ଠେଲା ପେଲା ନାଇଁ ହେବା, ଦେଖନ୍ତୁ, ଗୋଟେ ଧାଡ଼ିରେ ଲକ୍ଷ ଲକ୍ଷ ଲୋକ ଆସିଲେ ବି ମାଆଙ୍କ ଆରାମସେ ଧାଡ଼ିରେ ଦର୍ଶନ କରୁଛନ୍। ଦର୍ଶନ କରି ଆସିକି ପ୍ରସାଦ ବି ଯେନ୍ ଦଶହରା ଫେଷ୍ଟିଭାଲ ବାଲେ ପ୍ରସାଦ ବାଣ୍ଟୁଛନ୍, ଲୋକ ପ୍ରସାଦ ପାଇକିରି ଆରାମସେ ବାହାରକୁ ବାହାରୁଛନ୍ ସେମାନେ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହଉଛେ ସତ୍ୟବାନ ମେହେର। ମୁଇଁ ଇନୁ 15 ବରଷ ହେଲାନ ଫଟୋ ଉଠଉଛେ ମାଙ୍କର ପାଖେ। ଆଉ ବହୁତ ଲୋକ ଆଇସନ୍, ବହୁତ ଭିଡ଼ ହେସନ୍। ଇହାଦେ ବନିଛେ ନୂଆ ବେଲେ ଆଉ ବହୁତ ଭିଡ଼ ହଉଛେ।
ଆଜି କେତେ ମାତ୍ରାରେ ଭିଡ଼ ଲାଗି ରହିଛି?
ଆଜି ତ ଏବେ ଇହାଦେ ଭିଡ଼ ହେବା, ଭିଡ଼ ଷ୍ଟାର୍ଟ ହେବା, କମ୍ କମ୍ ଆସୁଛନ୍। ଏବେ ମଙ୍ଗଳବାର ଅଛେ, ଭିଡ଼ ହେବା, ବହୁତ ଭିଡ଼ ହେବା।
କେତେ କାଣା ଇନକମ୍ ହେଉଛି?
ଇନକମ୍ ବେଲେ ଇହାଦେ ମୋବାଇଲ ଲାଗି ଟିକେ କମିଗଲାନ ଆମର ଫଟୋଗ୍ରାଫି, ହେଲେ ମା ପାଖେ ଅଛେ, ମା ଆଶୀର୍ବାଦ ମିଲୁଛେ ଆଉ।
ହଁ।